ଯାତ୍ରା ପଡ଼ିଛି ଆମ ନିୟରେଷ୍ଟ। ରହିଯା, ଜମା ସେମିତି ହୁଅନି କୁକୁରମାନେ। ଯାତ୍ରା ଦେଖିବୁ ବୋଲି ଆସିଲୁ ଯେ, କିନ୍ତୁ ଯାତ୍ରା ପାଉନୁ କୋଉଠି ହଉଛି। ପ୍ରେମ ଏକ ମିଠା ଜହର। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଏ ନ୍ୟୁ ଭିଡ଼ିଓଟାକୁ। ମାନେ ଏତେ ବର୍ଷା ହେଇକିରି ବି ଆଜି ଏମିତି ଗରମ ହଉଛି, ଆପଣମାନେ ବିଶ୍ୱାସ ବି କରିବେନି। ଏ ଦେଖନ୍ତୁ କି ଝାଳ, ଏ ଟୋକାର ତ ଝାଳ ବାହାରେନି କେବେ, ଜିମ୍ରେ ଥିଲେ ବି ଝାଳ ବାହାରିବନି ୟାର, ବିନା ଝାଳୁଆ ମଣିଷ। ଯାତ୍ରା ଦେଖିବା ପାଇଁ ଏତେ ଇଚ୍ଛା ହେଲା ଯେ ଆମେ ଲାଷ୍ଟକୁ ଗୋଟେ ସାଙ୍ଗକୁ ଫୋନ କରିକି ସେଠି ଜାଣିବାକୁ ପାଇଲୁ ଯେ ଯାତ୍ରା ପଡ଼ିଛି ଆମ ନିୟରେଷ୍ଟ ପୋଖରୀପୁଟରେ, ଆଉ ସେଠିକି ଆସୁଛନ୍ତି ଆମ ରାନୀ ମ୍ୟାଡମ, ଆଉ ତାଙ୍କୁ ଦେଖିବୁ ବୋଲି ଆମେ ଏଠିକି ଆସିଛୁ, ଆଉ ବି ସେଠିକି ଯାଉଛୁ। ମୁଁ ଆଉ ମୋ ସାଙ୍ଗ ସିପୁ ଦି ଜଣ ଯାକ ଯିବୁ, ଆଉ ସେଠି ଦେଖି ସାରିଲା ପରେ ଆପଣଙ୍କୁ ଆମେ ଜଣେଇବୁ କେମିତି କଣ ଲାଗିଲା, କଣ ଲାଗିଲା। ସେ କୁକୁର ଗୋଡ଼େଇ হবে, ରହିଯା, ଜମା ସେମିତି ହୁଅନି କୁକୁରମାନେ। ଏଇଠି ଯାତ୍ରା ଦେଖିବୁ ବୋଲି ଆସିଲୁ ଯେ, କିନ୍ତୁ ଯାତ୍ରା ପାଉନୁ କୋଉଠି ହଉଛି। ଅନ୍ଧାର ରାତିରେ ବୁଲୁଛୁ, କୋଉଠି ହଉଛି? ଆଚ୍ଛା, ଏଇଠି ପଡୁଛି। ଠିକ ଅଛି, ଯାତ୍ରାଟା ପାଇଗଲୁ, ସେଠି ପହଞ୍ଚିକିରି ଆମେ ରିଭ୍ୟୁ ଦଉଛୁ। ଯାତ୍ରାଟା ପଡ଼ିଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ପ୍ରେମ ଏକ ମିଠା ଜହର। ରାନୀ ପଣ୍ଡା ଅଛନ୍ତି, ବହୁତ ଭଲ ନାଟକ ହେଇଥିବ ଅବଭିୟସଲି। ଦେଖିବା, ନାଟକ ତ ଆମେ ଦେଖିବାନି, ଫିର ବି ଭିତରେ ବହୁତ ଗହଳି ହେଇଛି। ଗାଡ଼ି ପାର୍କିଂର ବି ସୁବିଧା ଅଛି, ଦୋକାନ ବଜାର ସବୁ ଅଛି ଆ ଭିତରେ। ଏଟା ପୁରା ପେଣ୍ଡାଲଟା, ଏଇଟା ଯାତ୍ରାର କ୍ଲୋଜ ଷ୍ଟେଜଟା। ଏଇଠି ଅଛନ୍ତି ରାଣୀ। ଫାଇନାଲି ରିଟର୍ନ କରିକି ପଳେଇ ଆସିଲୁ, କାରଣ ଯାତ୍ରା ସିନା ପଡ଼ିଛି, ଏଠି ଯାତ୍ରା ପଡ଼ିଛି ବୋଲି କେହି ଅଧା ଲୋକ ଜାଣିନାହାନ୍ତି, ଆଉ ଯେତିକି ବି ଜାଣିଛନ୍ତି ତାଙ୍କ ଟିକେଟ୍ ସବୁ ସେଲ୍ ହେଇଯାଇଛି। ଆଉ ଗୋଟେ ଧାଡ଼ି କି ଦି ଧାଡ଼ି ଅଛି, କିନ୍ତୁ ସେଟା ପଛରେ, ଯୋଉଟାକି ମୋତେ ଭଲ ଲାଗେନି। ତ ସେଥିପାଇଁ ମୋ ସାଙ୍ଗ ବି କହିଲା ପଳେଇ ଆସିବା ବୋଲି। ଆମେ ଯଦି ହବ କାଲି ଆସିବୁ, ଯାତ୍ରା ଦେଖିବୁ, ତାପରେ ଦେଖିବା କ'ଣ କେମିତି ଯାତ୍ରା କରୁଛନ୍ତି ରାନୀ ଅପା।
You said never let me go. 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 You said never let me go.
ଠିକ ଅଛି, ଚାଲ, ଘର ବି ପାଖରେ ଆମର, ପହଞ୍ଚିଯିବା ସାଙ୍ଗେ ସାଙ୍ଗେ, ପରେ ଦେଖା ହବ, ବାଏ ବାଏ।